ତା କଷ୍ଟ ହଉନା, ତୁ ହସୁଛୁ ଯେ ପେଟଟା ବଥା କରୁଥିଲା।
ଆଉ ଯୋଉ ଗୋଟେ ଟ୍ୟାବଲେଟର ଦାମ ହଉଛି 790 ଟଙ୍କା। ସେ ଯେ ପେନ୍ ହଉଥିଲା, ଏ ପେନ୍ଠୁ ମାନେ ଟିକେ ରିଲିଫ ଦେବା ପାଇଁ।
କୋଉଠି ପେନ୍ ହେଉଛି ତୁମର?
ଏଇ ଜାଗାଟା ହିଁ ପେନ୍।
ସେଟା ହେଲା ଆପେଣ୍ଡିସାଇଟ୍ ପାଇଁ, ହେଲା।
ଏଇଠି ହସ୍ପିଟାଲ ଯିବା ପରା।
ତ ଆଜିଠୁ ଏକା ପ୍ୟାକିଂ କରିସାରିଲଣି?
ଅପରେସନ।
କାଲି ଅପରେସନ୍ ଲିଜାଙ୍କର ଅଛି। ତ ଫ୍ରେଣ୍ଡ, କାଲି ଲିଜାର ଅପରେସନ୍ ଅଛି। ତ ଆକ୍ଚୁଆଲି ଲିଜା କାଲିକି ହସ୍ପିଟାଲ ଯିବେ। ତ କ'ଣ ଏଇଟା ପ୍ୟାକିଂ କରୁଛ?
ପାନିଆ ଫାନିଆ ନେଇକି ଯାଉଛୁ।
ପାନିଆ ମୁଣ୍ଡ ଖାଙ୍କିବ ନାଇଁ କି ତମେ?
କଣ ଦେବି ନା, ମୁଣ୍ଡ କୁଣ୍ଡେଇବି ନା, ପେସେଣ୍ଟ ହେନି ବୋଲି ମୁଣ୍ଡ କୁଣ୍ଡେଇବି।
ତ ଆକ୍ଚୁଆଲି ପେଟ ତାଙ୍କର ବହୁତ ଜୋର ବଥା କରୁଛୁ। ତ କାଲିକି ଲିଜାଙ୍କର କ'ଣ ତମର?
କମ୍ପ୍ୟୁଟରରେ ଅପରେସନ ହେବ।
କେଉଁ ଅପରେସନ୍?
ପିତ୍ତକୋଷ ଷ୍ଟୋନ୍, ଆପେଣ୍ଡିସାଇଟ୍।
ପିତ୍ତକୋଷ ଷ୍ଟୋନ୍ ହେଇଛି ତାଙ୍କର, ପିତ୍ତକୋଷର ଷ୍ଟୋନ୍ ହେଇଛି ଆଉ ଆପେଣ୍ଡିସାଇଟ୍ ବି। ତ କାଲି ତାଙ୍କର ଡକ୍ଟର କହିଛନ୍ତି ଅପରେସନ୍ କରିବେ ବୋଲି। ତ ପ୍ୟାକିଂ ସବୁ କରିସାରିଲେ ନାହିଁ ଲିଜା? କ'ଣ ପ୍ୟାକିଂ କରିଛ ସବୁ?
ଏଇ ଯୋଉ ଏଇ ବେଡସିଟ୍ଟା ନେଇଛି, ମୋଟା ବେଡସିଟ୍ଟା। ମୋଟା ବେଡସିଟ୍ଟା ନେଇଛି ଯେ ତଳେ ଶୋଇବେ ଯିଏ ମଶଣା ପକେଇକି, ତାପରେ ଟିକେ ପକେଇକି ଶୋଇବେ, ପୁଣି ଶୋଇବେ।
ତ ଆମେ ଯିବା ସବୁ। ମୁଁ ତ ଯିମି ନା, ଆଗେ ରହିବି ନା ସେଠି।
ନା, ତମେ ଏଇଠି ଘର ରହିବ।
ତା କଷ୍ଟ ହଉନା, ତୁ ହସୁଛୁ ଯେ ପେଟଟା ବଥା କରୁଥିଲା।
ଆଉ ଯୋଉ ଗୋଟେ ଟ୍ୟାବଲେଟର ଦାମ ହଉଛି 790 ଟଙ୍କା। ସେ ଯେ ପେନ୍ ହଉଥିଲା, ଏ ପେନ୍ଠୁ ମାନେ ଟିକେ ରିଲିଫ ଦେବା ପାଇଁ।
କୋଉଠି ପେନ୍ ହେଉଛି ତୁମର?
ଏଇ ଜାଗାଟା ହିଁ ପେନ୍।
ସେଟା ହେଲା ଆପେଣ୍ଡିସାଇଟ୍ ପାଇଁ, ହେଲା।
ଏଇଠି ଆପେଣ୍ଡିସାଇଟ୍ ଅପରେସନ ହେନି, ଏଇଠି ହଉଛି ପିତ୍ତକୋଷ ଅଛି, ଏଇଠି ପିତ୍ତ।
ପିତ୍ତକୋଷ ବି ଷ୍ଟୋନ୍ ହେଇଛି। ଆକ୍ଚୁଆଲି ରିପୋର୍ଟର କ'ଣ ଦେଖାଉଥିଲା?
ମାନେ ଆମେ ଜାଣିପାରୁନଥିଲେ ଫାଷ୍ଟ ଯେ ଆପେଣ୍ଡିସାଇଟ୍ ହେଇଛି କି ଷ୍ଟୋନ୍ ହେଇଛି। ବାକି ଅଲ୍ଟ୍ରାସାଉଣ୍ଡ କଲାରୁ ଜଣା ପଡ଼ିଲା ଯେ ପିତ୍ତକୋଷର ଷ୍ଟୋନ୍ଟା ହେଇଛି। ଆପେଣ୍ଡିସାଇଟ୍ ତ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼େନି, ସେଟା ଏଣ୍ଡୋସ୍କୋପି କରିଥିଲେ। ଏଣ୍ଡୋସ୍କୋପି କରିନି।
ତ ଡକ୍ଟର
କହିଲେ ଯେ ସେଇଠି ମାନେ ପେଟ ଦେଖିକି କହିଲେ ଯେ ସେଇଠି।
ଏଇ ଜାଗାଟା ହୁଏ ଆପେଣ୍ଡିସାଇଟ୍ ପାଇଁ। ତ ସେଠି ପେନ୍ଟା କରୁଛୁ ନା ତୋର?
ମୋର ଏଇ ଜାଗାଟା ହିଁ ପେନ୍।
ତ ପିତ୍ତକୋଷ ହେଲା ଜଷ୍ଟ ଉପରକୁ, ଏଇ ହାତ ଏଇ ତଳକୁ ହେଲା ଯୋଉ ପିତ୍ତକୋଷ ରୁହେ। ତ ସେଠି ବଥା କରୁନାହିଁ, ତାଙ୍କର ବଥା କରୁଛୁ।
ବେଳେ ବେଳେ କିନ୍ତୁ ବାକି ଜାଣି
ହଁ, ଜଣା ପଡ଼େନି। ତ ସେଟା ବି ଅଛି।
ଏଟା ବାହାରିଲା, ଏଟା ବାହାରିଲା।
ତ ଆପେଣ୍ଡିସାଇଟ୍ ଆକ୍ଚୁଆଲି ଏଠି ହେଉଛି, ମାନେ ଆପେଣ୍ଡିସାଇଟ୍ ହେଲା।
ଆରେ କିଡନୀର ବି ଛୋଟ ଛୋଟ
ଷ୍ଟୋନ୍, ସେଟା ପାଣି ପିଇଲେ ବାହାରିଯିବ, ସେଟା କିଛି ନାହିଁ।
ପାଣି।
ତ ସବୁ ରୋଗ ତତେ ହିଁ, ହଁ, ତତେ ସବୁ ରୋଗ, କିଡ଼ନୀର, ମାନେ ଷ୍ଟମାକର, କଲିଜାର, ହାର୍ଟର, ସବୁ ତ ତୋ ରୋଗ। ଆଉ ତ ସେଇ କଥା କହୁଛି, ସବୁଆଡ଼େ ତ ତୋ ରୋଗ।
ଷ୍ଟୋନ୍ ବାହାରେ ନା।
ତ
ମୁଁ ସେ ଜାଣିଥିଲି ଥରେ।
ଜାଣିନଥିଲୁ।
ନେଇକି ପଳେଇଲି।
ତ ପିତ୍ତ ଉପାସ ରୁହ। ଆକ୍ଚୁଆଲି ଫ୍ରେଣ୍ଡ, ଉପାସ ରହିକି ଏଇଟା ସବୁ ବାହାରିଛି କିସ? ହଁ, ଆକ୍ଚୁଆଲି ଉପାସ ରହିବାଟା ହିଁ ତୋର ଭୁଲ। ଉପାସଟା ରହୁଛୁ ଟାଇମ୍, ଉପାସ ମତଲବ କିସ, ଟାଇମ୍ ଟେବୁଲ୍ର ଖାଇବା ଦରକାର। 7ଟା 8ଟା ବେଳେ, 7ଟା ବେଳେ ତମେ ଖାଇବ, 10ଟା 10:30, 10ଟା ବେଳେ ଖାଇବା ତ ହେବନି କ'ଣ ପାଇଁ?
10ଟା।
ତ ପ୍ରିପେୟାର ଚାଲିଛି ତାଙ୍କର ଆଜି, କାଲିକି ଯିବେ ସବୁ। ଆପଣମାନଙ୍କୁ ନିଆ ଦେଖିବି ଆଉ କ'ଣ କ'ଣ ଏ ବ୍ୟାଗ୍ରେ ସବୁ ଛୁଆ ଖାଇବା ଅଛି, ଆଉ ସବୁ ଟାୱେଲ୍ ଆଉ ବେଡ଼ସିଟ୍ ଆଉ ଗାମୁଛା, ତା ତଳେ ଛୁଆ ଡ୍ରେସ୍ ଅଛି, ଛୁଆ ଖାଇବା ଏସବୁ ଯିବ।
କିଛି ନାହିଁ ଖାଲି।
ଛୁଆଟାକୁ ବଡ଼ ଟେନସନ୍, କେମିତି କି ରଖିବା ତାକୁ। ଇଏ ତ ଅପରେସନ୍ ରହିବ, ତାକୁ ମାନେ ଧରିବା ରଖିବାଟା ବହୁତ କଷ୍ଟ ନା?
ସେଇଟା ପରା ଅସୁବିଧା।
ତାକୁ ବି ବଡ଼ କଷ୍ଟ।
ପୁରେଇକି ନେବା ଆଉ ତାକୁ।
ଏଇଟା କ'ଣ ପୁରେଇବ? ହଁ, ସେଇଟା ଗୁଣ୍ଡ କରିଦେବ।
ନା।
ତ ଫ୍ରେଣ୍ଡ, ତ ଆକୁ ତ ଆଡ଼ଜଷ୍ଟ କରିହେବ, ତ ଛୁଆକୁ କ'ଣ ପାଇଁ ଆଡ଼ଜଷ୍ଟ ତାକୁ କେମିତି କରିବା, କିସ କରିବା, ମୁଁ ସେଟା ବି ଟେନସନ୍। କାଲି ଦେଖିବା କାଲି କ'ଣ ହେଉଛି। ଆଉ ଭାବୁଛେ ତା ଅଜା କହିଲେ ଯେ ଏଠୁ ସେ ନେଇଯିବେ ବାଲେଶ୍ୱର, ବାଲେଶ୍ୱର ନେବା ଆଣିବା ତାକୁ କରିବେ। ଦିନରେ ତାକୁ ନେଇ ଆସିବେ ଘରକୁ, ଘର ଦିନ ସାରା ରହିବ, ସନ୍ଧ୍ୟା ବେଳକୁ ତାଙ୍କ ଆଈ ଫେର ବସ୍ରେ ନେଇକି ବାଲେଶ୍ୱର ଯିବେ, ରାତିରେ ସେଠି ରହିବେ। ଫେର ସକାଳୁ ହେନେ ସେଠୁ ଫେର ପଳେଇ ଆସିବ ଫେର। କାହିଁକି ନା ତାକୁ ଛୁଆଟାକୁ ତ ଦିନ ସାରା ଆଉ ମୁଁ ଏଠି ସେଠି ଘୁରିତେ ପଡ଼ିବ, ମୋର କାମ ବି ଅଛି। ତ ହସ୍ପିଟାଲରେ କେତେ ଟାଇମ୍ ରଖିବି ମୁଁ? ତ କାମ ପଳେଇଲେ ଏକାଠିଆ ଲିଜା ରହିଲେ, ନର୍ସ ରହିଲେ, ନର୍ସ ଛୁଆକୁ ବୁଝିପାରିବେନି ନା। ତ ତାଙ୍କ ଆଈ, ଛୁଆର ଆଈ ନେଇଯିବେ। ତ ଦେଖିବା କ'ଣ ହେଉଛି କାଲି, ଦେଖିବା ତାକୁ କେମିତି କିସ କରାଯିବ। ଆଉ ଲିଜାଙ୍କର ଆଜି ପ୍ୟାକିଂ ଚାଲିଛି। ଛୁଆ ଏଠି ବଦମାସ କେନେ ହେଉଛ? ଏଇଟା କ'ଣ ପ୍ୟାକିଂ ସବୁ କରିବ? ଏଇଟା ସବୁ କାଟିକି ରଖୁଛୁ କେନେ? ଇଏ ତ ଆଇ ଗୋଟା ଘାଣ୍ଟିଲାନି ନେଇ ଆସି। ବାଘ ମୋତେ ଡରଉଛି ଆସିକି ଦେଇକି। ଏଇଗୁଡ଼ା କ'ଣ ଲିଜା ପ୍ୟାକିଂ କରୁଛ ଯେ? ହେଁ?
ହସ୍ପିଟାଲ ଯିବା ପରା।
ତ ଆଜିଠୁ ଏକା ପ୍ୟାକିଂ କରିସାରିଲଣି?
ଅପରେସନ।
କାଲି ଅପରେସନ୍ ଲିଜାଙ୍କର ଅଛି। ତ ଫ୍ରେଣ୍ଡ, କାଲି ଲିଜାର ଅପରେସନ୍ ଅଛି। ଆଉ କ'ଣ ହେଇଛି ନା ତାଙ୍କର ପିତ୍ତକୋଷ ଷ୍ଟୋନ୍ ଅଛି। ତ କାଲିକି ଯିବେ ସେ ଅପରେସନ୍।
ପିତ୍ତକୋଷ ଷ୍ଟୋନ୍।
ଆପେଣ୍ଡିସାଇଟ୍ ବି ଅଛି ଆଉ ପିତ୍ତକୋଷ ଷ୍ଟୋନ୍ ଅଛି।
ତ କାଲି ତାଙ୍କର ଅପରେସନ୍ ଡକ୍ଟର ଦେଇଛି କାଲିକା ପାଇଁ। ତ କାଲି ତ ସେଇଥିପାଇଁ ଚାଲିଛି ତାଙ୍କର ପ୍ରିପେୟାର, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରୁଛନ୍ତି ଯିବା ପାଇଁ।
ଟାଇମ୍ ହବ ନ ହବ, ସେଇଥିପାଇଁ ଫାଙ୍କା ଅଛି, ବସିକି କରିଦଉଛି।
ଆଜି ଟିକେ ଫାଙ୍କା ଅଛି। ତ ପେଟଟା ତାଙ୍କର ବହୁତ ଜୋରେ ବଥା କରୁଛି, ତାକୁ ମେଡ଼ିସିନ ଦେବାର ଏବେ ଡକ୍ଟର ଦେଇଛନ୍ତି ମେଡ଼ିସିନ, ତ ସେଇଥିପାଇଁ ଟିକେ ଭଲ ଅଛି। ତ ସେ କାମ କରିପାରୁଛନ୍ତି ନା, ଟୋଟାଲି କାମ କରିପାରୁନଥିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଛୁଆ ଗାଧୋଇବା ପାଇଁ ଯିବ ଆଉ ପ୍ରିପେୟାର ହେଇଗଲାଣି ନାହିଁ।
ସେଇ ଗାଧେଇବା,
ଏଇ ଗାଧତେ ଯାଉନି କେନେ ତୁ?
ତାକୁ ଗାଧେଇବା କଥା ହେଲେ ଭାରି ଡର।
ବାବା ଗାଧେଇ
ଗାଧୋଇବା କଥା ହେଲାକୁ ଡର ଲାଗୁଛୁ ନା?
ନା, ତାକୁ ଡର ଲାଗେନି।
ହଁ,
ମେନ୍ ହଉଛି ଏଠି ଆମର ଯୋଉ ମଟରଟା ଚାଲୁ ହେଇଯାଏ ନା, ମଟର ଚାଲୁ ହେଲା ପରେ ସେ ପାଣି ଦେଖି ସେ ପୁରା ଏକ୍ସାଇଟେଡ ହେଇଯାଏ। ଆଉ ସେ ପାଣି ପାଖକୁ ଗଲେ ନା, ତାକୁ ମୁଁ ଗଡ଼ିଆରେ ଗାଧଉଛି, ସୁଇମିଂ ପୁଲ।
ସେଇଥିପାଇଁ ତ ତାର ଏ ଭାଲୁ ନାଚ କରିବ ସେଟା ତାର। ହଁ, ବାଘ ହବୁ ତୁ।
ବାଘ ହେଇଯା ଜଲ୍ଦି ଦେଖା।
ହଁ, କାମୁଡ଼ି ଦବ ସେ। ଏଠି ହେଲା ଚାଲିଛି ଯଦି ବୋଉ କ'ଣ ଏଟା ପାଟୁଛି ଏଟାକୁ?
ଆମ୍ବ ଚା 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 ନା ଟିକେ
ଆମ୍ବ କିସ ଆମ୍ବ ବେ?
ମମି, ଏ ମମି,
ହଁ,
ଏପଟେ ଦେଖ।
ମମି।
ଆମ୍ବ ଚଟୁଣି। ତ ବାପା ଟିକେ ଖଟା ନ ହେଲାକୁ ହଉନାହିଁ, ଖଟା ଟିକେ ଦରକାର ବାପା ନା?
ପଳେଇବି ଗେଲ କଲେ ମୁଁ ପଳେଇବି ବାବା, ଗେଲ କଲେ ମୁଁ ଘରକୁ ପଳେଇବି।
ଖରାରେ ଟିକେ ଖଟା ହେଲାକୁ ମୁଁ ଆସିଛୁ ମଜା। ତ ଏଇଟା ଛେଞ୍ଚା ହେଇଛି, ଆପଣମାନଙ୍କୁ ଦେଖେଇଥିଲି ମାନେ ଆଗ ଭିଡ଼ିଓରେ। ଛେଞ୍ଚାଟା ମାନେ ଭାବୁଥିଲେ ଯେ ଖରାପ ପଡ଼ିଲା, କିନ୍ତୁ ଠିକ୍ ଆକ୍ଚୁଆଲି ପଥର ଶିଳ ଏଇଟା, ଛେଞ୍ଚାଟା ଭଲ ହେଇଛି। ଆଉ ବାପା ତାଙ୍କର ଆମ୍ବ ଛେଞ୍ଚା ଖାଉଛନ୍ତି, ତରକାରୀ ଭେଣ୍ଡ ଭଜା। ଖାଇଦିଅ ଜଲ୍ଦି ତାହେଲେ। ଆଉ ଏଠିକି ଛୁଆ ସିଏ ତାର ଭାଲୁ ହେଇକି ବୁଲୁଛି।
ସେ ଜାଣିପାରୁନୁ ଚିଆ ଯିବା ଗାଧେଇବା ଏଇବା।
ଦେଖ, ତାକୁ ଗଧଉନ କାହିଁକି? ଗଧେଇଦେବା, ଗଧେଇ ଦେଇକି ଖାଇଦେବ, ତାକୁ ଖୋଇଦିଅ ତାକୁ, ଲେଟ୍ ହେଇଯାଉଛୁ ସରେଇନା, କାଲିକି ଫେର ଯାଇତେ ପଡ଼ିବ ଶୀଘ୍ର। ତ ଏବେ ଗୋଟେ ହେଲାନି ଟାଇମ୍, ତ ଆମ ବାପା ଏକା ଖାଇସାରିଲେଣି ନାହିଁ, ଆଉ ମୁଁ ଏବେ ଖାଇବି। ତ ଗାଧା ଗୁଧି ଟିକେ ଅଛି, ଗାଧେଇ ଗୁଧାଇକି ଆସେ, ତ ଆପଣଙ୍କ ସାଙ୍ଗରେ କଥା ହେବା। ତ ଏବେ ମୁଁ ଗାଧେଇତେ ଯାଉଛି। ଗାଧେଇ ତ ଏବେ ଫ୍ରେଣ୍ଡ ଖାଇବା ପାଇଁ ଛୁଆ ରେଡ଼ି ହେଇଗଲାଣି, ଛୁଆ ଏବେ ଖାଉଛି। ବାବା ତ ମୁହଁକୁ ଟିକେ ଚାହୁଁତ ଯେ ଖାଇବା ବେଳକୁ ଏରକୁ ମୁହଁଟା କେନ କରୁଛୁ ତୁ? ହାଁ, ଗୋଟିଏ ହାତ ଗିଳିବ ଆଉ ଏରକୁ ହବନି ନା, ଠିକ କଥା।
ଗିଳିବ ଗୁଟିକା କଥା। ଏକା ଥରେ ଯାହା ଦବ ପାଟିରେ ପକେଇବ, ଗିଳିଦବ।
ଗିଳିଦେବ। ଖାଇଦିଅ ଜଲ୍ଦି, ଖାଇଦିଅ ବାପା, ଜଲ୍ଦି ଖାଇଦିଅ, ଖାଇଦେନେ ବାଲେଶ୍ୱର ଯିବ।
ସେଳି ନେଇଯିବ ଗୁଟିକା ହାତ।
ହଁ, ଗୋଟିକା ଏକା ଚୁବଉ ନାହିଁ ବେ, ଏକା ଖାଇ ଗିଳି ଦଉଛୁ। ତ ଏ ଛୁଆଟା ଆକ୍ଚୁଆଲି ଚୁବଉ ନାହିଁ, ଗିଳି ପକଉଛୁ ଏକା। ଦେଖିପାରୁଥିବେ ଖାଇବ କେମିତି ଦେଖିବ, ଗିଳି ପକେଇଲି, ଚୁବା ଚୁବି କିଛି ନାହିଁ, ଡାଇରେକ୍ଟ ଗିଳି ପକଉଛୁ।
ତମ ଚୋବେଇବା କଥା ପାଟିରେ, ତମ ଚୋବେଇବା କଥା ପାଟିରେ।
ହେଁ, ପୁରା ଡାଇରେକ୍ଟ ଗିଳି ପକଉଛୁ, କେମିତି ବସୁନି ଦେଖ ଖାଲି। ଆଉ ମୋ ବୋଉ ତ ତାର ଏଠି କ'ଣ ବୋଉ ମନ ଦୁଃଖ ନା କିସ ତୋର? ସାଇଲେଣ୍ଟ କିସ ହେଇଛି?
ମୋର ଶୋଇଲାକୁ ଆଖି ଦିଶୁଛି।
ଶୋଇଲାକୁ ଆଖି କିସ ହଉଛୁ? ଆଖି କ'ଣ କମଜୋର ହେଇଗଲାନି କି? ସଜନା ଶାଗ ଖା, ସଜନା ଶାଗ ଖାଇନେ ଆଖିଟା ଠିକ୍ ହେଇଯିବ। ହଁ ବେ, ଖାଇପାରୁନୁ?
ଖାଇପାରୁନି।
ଖା, ଖାଇନେ ତ ଭଲ ହବ। ତ ତା ଦେଖୁଛୁ ଆଖି ନାହିଁ କମଜୋର ହେଇଗଲାନି ମୋ ବୋଉର। ଇଏ 55 ବର୍ଷରୁ ତାର ଆଖି ନାହିଁ କମ ହେଇଗଲାଣି, ଦିଶୁ ନାହିଁ ତାକୁ ଠିକ୍ସେ। ଟାଉଟର ନା ସତ କଥା କହୁଛୁ? ମୋ ବୋଉର ଦେଖୁଛୁ ତ ଚୁଟି, ତାର ଇଂଲଣ୍ଡିଆ ଚୁଟି, ଧଳା ସବୁବେଳେ ତାର। ଆଉ ଏଠି ତ ତାଙ୍କର ମା ଝିଅ ପୁଅର ଚାଲିଛି ଖାଇବା। ଆଉ ପଙ୍ଖାଟା ଲିଜା କହିଲେ ଆଣିବା ପାଇଁ, ପଙ୍ଖା ଏଠି ଚାଲିଛି। ଆଉ ପଙ୍ଖାଟା ଏଟା ଆକ୍ଚୁଆଲି ବାହାରେ ଖାଇବା ପାଇଁ କରାଯାଏ, ଏଠି ବୋର୍ଡ଼ ଲଗା ହେଇଛି। କାଢ଼ିକି ବାହାର ପଟରେ ଲଗେଇବାଟା ନେଇକି। ଏଟା ସବୁ ମିଟର ଲାଗିଛି। ଏଟା ଭାଇ ଏଠି ଶୁଏ, ପପୁ ଭାଇ ଏଠି ଶୁଏ, ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ, ପଙ୍ଖା ମୁଁ ପୁରା ରେଡ଼ି କରିଦେଲି। ଛୁଆକୁ ଟିକେ ଗରମ ଲାଗିବ, ଗରମ ଲାଗୁଥିଲା ତ ଥଣ୍ଡା ଏବେ ଲାଗିଲା, ଆରାମସେ ସେ ଖାଇଦେବ। ଖାଇଦିଅ, ଗରମ ଲାଗିବ।
ଥାଳି ପୁରା ଫିନିଶ।
ହଁ, ଆଜି ଛୁଆ ଥାଳି ପୁରା ଫିନିଶ କରିଦେଇଛି, କେୟାର କରିଦେଲା ଆଜି।
ମୋବାଇଲ ଦେଖୁଛୁ ନା?
ହଁ,
ମୋବାଇଲଟା ଦେଖୁଛୁ ନା?
ଓହୋ, ମୋବାଇଲ ଚାଲିଛି ବୋଲି ଛୁଆ ଫିନିଶ କରୁଛୁ, ନହେଲେ ଫିନିଶ କରିବା ଛୁଆ ନିଏ।
ଡାକୁନି ଶୁଣୁଥିଲି, ଡାକୁଛୁ ନା?
ଆକ୍ଚୁଆଲି ଛୁଆ ବେ, ହଁ ଶୁଣୁଛୁ ତ, ଏତେ ତାର ମୋବାଇଲ ଦେଖୁଛୁ ବୋଲି ଆଜି ଖାଇ ଦେଇଛୁ ନା ପେଟେ। ହଁ, ନହେଲେ ଖାଇବା ଛୁଆ ତୁ ନିଏ, ଝଗଡ଼ା କରିଦିଅନ୍ତୁନି। ଆକ୍ଚୁଆଲି ସେ ମୋବାଇଲଟା ଦେଖୁଛୁ ବୋଲି ଖାଇଦେଉଛୁ, ନହେଲେ ସେ ଖାଇନଥାନ୍ତା ଆଜି।
ଝିଅ ନହେଲେ କାର ଗାଡି ଖରାରେ ବୁଲିବ ତା
ଦେଖିପାରୁଥିବେ ଥାଳି ତାର ପୁରା ଆଜି ଫିନିଶ, ଆଉ ନାହିଁ ଥାଳିର। ଯାହା ହଉ, ମୋବାଇଲ ଆକ୍ଚୁଆଲି ଖରାପ କି ଭଲ ଆପଣମାନେ ନିହାତି କହିବେ, କିନ୍ତୁ ଆକ୍ଚୁଆଲି ଲିଜା,
ଲାଷ୍ଟ ଫ୍ୟାନ୍ ଟିକେ ଥିଲା ମୁଁ। କମେଣ୍ଟ କରିବେ ଛୁଆମାନେ ମୋବାଇଲ ଦେଖିଲେ ଭଲ କି ଖରାପ।
ହଁ, କିନ୍ତୁ ଆକ୍ଚୁଆଲି ଦେଖିବା କଥା ନୁହେଁ, କିନ୍ତୁ କ'ଣ କରାଯିବ,
ମୋ ଦେହଟା ଭଲ ନାହିଁ ବୋଲିକି ମୁଁ ଖରାରେ ଯାଇପାରୁନି, ତା ବୁଲେଇ ବୁଲେଇ ଖୁଆଏ, ଖରାରେ ଯାଇପାରୁନି, ସେଇଥିପାଇଁ ଫୋନଟା
ଦେଇଛନ୍ତି ତ। ଆକ୍ଚୁଆଲି କ'ଣ କରାଯିବ, ମୋବାଇଲ ଦେଖିଲାକୁ ହିଁ ପୁରା ଖାଇଲା, ଥାଳି ସଫା କଲା, ନହେଲେ ଟୋଟାଲି ଖାଉନଥିଲା।
ନହେଲେ କାଲି ଦିଥର ନବା
ତା ମୁହଁ ଧୋଇଦିଅ, ମୁହଁ ଧୋଇଦିଅ, ବନ୍ଦ କର ତାକୁ, ଆଉ ବେଶୀ ଦେଖନି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲେ ଲିଜା ମୁଁ ଖାଇବା ପାଇଁ। ତ ଆକ୍ଚୁଆଲି ମୋର ମାଛ ତରକାରୀ ଆଉ ଲିଜାଙ୍କର ତ ନିରାମ ଭକ୍ତ ସିଏ ଏବେ ହେଇଛନ୍ତି। ତ ନିରାମ ମାନେ ପୁରା ସେ ତେଲ ବି ଖାଇବେନି।
ନା।
ତେଲ ଖାଇବ? ଡାକ୍ତର ତେଲ ମନା କରୁଛି, ହସୁଛନ୍ତି। ଆକ୍ଚୁଆଲି ତେଲ ବି ଖାଇତେ ଆକ୍ଚୁଆଲି ମନା କରୁଛି, ହେଲା, ତେଲ ମନା କରୁଛି। ସେଇନେ ବି ସେ ମାନୁନାହାନ୍ତି, ଖାଇ ଦଉଛନ୍ତି ଟିକେ ଟିକେ।
ନା, ଡାଲି ଖାଉଛି, ଡାଲି।
ତ ତାଙ୍କର ଦେଖୁଛ ଏଇ ବୋଇତାଳୁ, ଏଇଟା କିସ ବି?
ଡାଲିର ନାଉ।
ଏଇଟା କିସ? ନାଉ ତରକାରୀ।
ନାଉ।
ସୋୟାବିନ୍।
ଭେଣ୍ଡି ଭଜା।
ତ ଡକ୍ଟର ହଁ, ଡାଲମା କରିଛନ୍ତି।
ଡାଲି, ଡାଲମା।
ତ ଡକ୍ଟର ଟିକେ ଆଉ ମାନେ ଭଲ ଲାଗୁନି କ'ଣ, କାଲି ଅପରେସନ୍ ହବ। ତ ଆଜିକା ପାଇଁ ସେ ମାନୁନାହାନ୍ତି, ଟିକେ ଟିକେ ପକେଇକି ଖାଇ ଦଉଛନ୍ତି।
ଖାଇପାରିବିନି।
ତ ଆଉ ତ ଖାଇପାରିବିନି ଉଛୁଣି ନା ଅପରେସନ୍ ପରେ ବି। ଅପରେସନ୍ ପରେ ଖାଇପାରିବ ନା?
ସିଝା।
ସିଝା ଖାଇବ। ତ ଅପରେସନ୍ ପରେ ଫେର ସିଝା। ତ ଉଛୁଣି ଖାଲି ପିଆଜ ନା କ'ଣ ଛୁଙ୍କ ମୁଙ୍କ ମାରିକି ଖାଇବେ ଡାଲି, ଆଉ କିଛି ମାନେ ଅଧିକା ମସଲା ଫସଲା କିଛି ଜିନିଷ ଖାଇବେନି।
ସନ୍ତୁଳା, ସନ୍ତୁଳା।
ତ ତାଙ୍କର ଖାଇବା ନିରାମ ପୁରା, ମୋର ପୁରା ଆଇଁଷ। ତ ଦେଖୁଥିଲେ, ତ କାଲି ଲିଜାଙ୍କର ଅପରେସନ୍ ତ ସରୁ, ଆଉ ଅପରେସନ୍ର କ'ଣ କ'ଣ ହେବ ଆପଣମାନଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ ଦେଖିବା, ଆମେ ବି ଟିକେ ଏଠି ଖାଇସାରେ, ତାପରେ କଥା ହେବା ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡ, ଆଜି ଦିନ ସାରା ତ ଆପଣମାନେ ଦେଖିଲେ ଆମର ବ୍ଲଗ୍, ଆଉ ଲିଜାଙ୍କର ତ କ'ଣ ହେଇଛି ଆପଣମାନେ ନିହାତି ଜାଣିଲେ। ତ କାଲି ତାଙ୍କର ଅପରେସନ୍ ହେବ। ତ ଡକ୍ଟର ବି ମାନେ କନଫର୍ମ ବି କହିନାହିଁ ଯେ କାଲି ଯିବା ପାଇଁ ବାଲେଶ୍ୱର କହିଛି। ତ ହସ୍ପିଟାଲ ଗଲା ପରେ ତ ସେଠି ସେ ରିପୋର୍ଟରେ କାଲି ବ୍ଲଡ଼ ଟେଷ୍ଟ ହେବ ନା, ବ୍ଲଡ଼ ଟେଷ୍ଟ ହେବ ତାଙ୍କର। ବ୍ଲଡ଼ ଟେଷ୍ଟ ହେଲା ପରେ ସେ କହିବେ ଯେ କାଲି କରିବେ କି ରବିବାର କରିବେ। ତ ମୋତେ ଆଶା ଯେତିକି କାଲି ଅପରେସନ୍ ହେବ ବୋଲି। ତ ଚାଲିଛି, ପ୍ରିପେୟାର ଚାଲିଛି, ସରିଗଲାଣି ତାଙ୍କର। ଆକ୍ଚୁଆଲି ତ ଆପଣମାନେ ଜାଣିଛନ୍ତି, କିଡ଼ନୀରେ ଟିକେ ଷ୍ଟୋନ୍ ଅଛି। ସେଟା ଡକ୍ଟର କହିଛି ଯେ ପାଣି ପିଇଲେ କିଡ଼ନୀରୁ ପଳେଇବ, କିଛି ଟେନସନ୍ ନାହିଁ। କିନ୍ତୁ ଆପେଣ୍ଡିସାଇଟ୍ ବି ତାଙ୍କର ମାନେ ଏଇଟା ବଥା କରୁଛି, ଦେଖାଉଛି ଆପେଣ୍ଡିସାଇଟ୍ ବୋଲି। ତ ଆପେଣ୍ଡିସାଇଟ୍ର ଅପରେସନ୍ ହେବ। ଆଉ କ'ଣ ସେଟା ପିତ୍ତକୋଷର, ପିତ୍ତକୋଷ ଯେଉଁଠି ଏଠି ଅଛି, ପିତ୍ତକୋଷରେ ବି ଷ୍ଟୋନ୍ ଅଛି। ସେଟା ପୁରା ବଡ଼ଟେ ହେଇଛି, ତାହାରି ପାଇଁ ତ ଅପରେସନ୍ ଆଗେ ଡକ୍ଟର କହିଲା ସେଟାକୁ ଅପରେସନ୍ କରତେ ପଡ଼ିବ, ମେଡ଼ିସିନ ଦ୍ୱାରା ଯିବନି, ସେଟା ନିହାତି ଆଗେ କରତେ ପଡ଼ିବ। ଆଉ ତ ଯାହା ହେବ ଭଗବାନଙ୍କୁ ନିହାତି ଆପଣମାନେ ଆଶୀର୍ବାଦ କରନ୍ତୁ ତାଙ୍କୁ, ଆଉ ଭଲ ଭଲ
ଅପରେସନଟା ହେଇଯାଉ।
ଭଲରେ ଅପରେସନ୍ ଟିକେ ହେଇଯାଉ। ତ
ବେଶୀ ଟେନସନ୍ ଛୁଆଟା ପାଇଁ, ଛୁଆଟା କିସ କରିବ?
ଛୁଆ ତ ସେଇଠି ଆଡ଼ଜଷ୍ଟ କରତେ ପଡ଼ିବ, ଯିବା ଆସିବା କରିବା ପାଇଁ ତାକୁ 3 ଦିନ 4 ଦିନ ନିହାତି ରହିବା ପାଇଁ ହସ୍ପିଟାଲରେ ପଡ଼ିବ। ତ ତାଙ୍କ ପାଇଁ ତ ମାନେ ଛୁଆକୁ ଯିବା ଆସିବା ପାଇଁ ପଡ଼ିବ, ନିହାତି ମାନେ ଯିବା ଆସିବା ପାଇଁ ପଡ଼ିବ ତାକୁ। ତା ଅଜା ନହେଲେ ଆଈ ନେଇକି ଯିବେ, ଫେର ଆଣିବେ ହସ୍ପିଟାଲ, ସେମିତି କରତେ ପଡ଼ିବ ତାକୁ।
ସେଟା ତ ନେଇଯିବେ, ରହିବେ ସେଟା।
ଆଉ ନିହାତି ନିହାତି ଭଗବାନଙ୍କୁ ଟିକେ ଡାକନ୍ତୁ, ଭଲରେ ଭଲରେ ଅପରେସନଟା ହେଇଯାଉ।
ବିଲକୁଲ ସେ।
ଆଉ ଅପରେସନ୍ ପରେ ଆପଣଙ୍କୁ ପୁରା ଦେଖେଇବି କ'ଣ କ'ଣ ହେଲା, କେମିତି ଆସିବେ ସେ, କେମିତି କିସ ହେଇଛି। ଆଉ ଏବେ ତ ମୁଁ ଆଜିକା ପାଇଁ ବ୍ଲଗ୍ଟି ଶେଷ କରିଦେବି ଏଇଠି। ତ ସେକେଣ୍ଡ ବ୍ଲଗ୍ରେ ଦେଖାହେବ, ଆଉ ଦେଖେଇବି ସେଠାରେ କ'ଣ ଅପରେସନ୍ ହେଲା, କେମିତି କିସ ହେଲା, ଆପଣମାନଙ୍କୁ ଜଣେଇବି। ନିହାତି ଭଗବାନ ଡାକନ୍ତୁ, ଭଲ ହେଇଯାଉ। ତ ଏତିକି ମୋର କହୁଥିଲି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।